ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ୯୭ତମ ପବିତ୍ର ଶ୍ରାଦ୍ଧ ଦିବସ ଅବସରରେ ସମାଜ ଅନୁଷ୍ଠାନ ଏବଂ ଲୋକସେବକ ମଣ୍ଡଳ ପକ୍ଷରୁ ମହାନଦୀ ଗଡ଼ଗଡ଼ିଆ ଘାଟଠାରେ ତିଳତର୍ପଣ କରାଯାଇଛି।
ସମ୍ଭବ ତ୍ରାହି ମାଂ ଚ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରି। ବଦନମ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମରତେ।
କଟକ ବକ୍ସିବଜାରସ୍ଥିତ ଗୋପବନ୍ଧୁ ଭବନ ପରିସରରେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ସର୍ବଧର୍ମ ସଭା ଗୁରୁବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ସତନାମ କର୍ତ୍ତା
الرجيم. بسم الله الرحمن الرحيم.
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।